ସତ୍ୟଭାମାପୁରରୁ ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ପହଞ୍ଚିଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ଶହ ଶହ ମହିଳା ଉପସ୍ଥିତ ଅଛନ୍ତି, ପୁଷ୍ପ ବର୍ଷା କରି କାର୍ତ୍ତିକ ପାଣ୍ଡିଆନଙ୍କୁ ସ୍ୱାଗତ କରିବା ପାଇଁ। ସତ୍ୟଭାମାପୁରରୁ ଇଏ ସିଧାସଳଖ ଚିତ୍ର, ଯେଉଁଠି ପହଞ୍ଚିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ଜୟନ୍ତୀ। ଏ ଅବସରରେ ଆଜି ସବୁଠି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଏ ଅବସରରେ ସତ୍ୟଭାମାପୁରରେ ପହଞ୍ଚିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏବଂ ସମସ୍ତେ କାର୍ତ୍ତିକ ପାଣ୍ଡିଆନଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ମହିଳାମାନେ ମଧ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଫୁଲ ଧରି ଠିଆ ହୋଇଛନ୍ତି, ପୁଷ୍ପ ବର୍ଷା କରିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଅଜସ୍ର ଭଲ ପାଇବା, ଆଶୀର୍ବାଦ ଅଜାଡ଼ି ଦେଉଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଉପରେ। ପୁଷ୍ପ ବର୍ଷା ମଧ୍ୟ କରାଉଛନ୍ତି। ଏଥିରୁ ସ୍ପଷ୍ଟ ଅନୁମେୟ କେତେ ଯେ ଭଲ ପାଇବା ରହିଛି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପ୍ରତି। ସତ୍ୟଭାମାପୁରରୁ ଲାଇଭ୍ ଭିଜୁଆଲ ଦେଖିପାରୁଛନ୍ତି, ଯେଉଁଠି ପହଞ୍ଚିଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ସମସ୍ତଙ୍କର ନଜର କାର୍ତ୍ତିକ ପାଣ୍ଡିଆନଙ୍କ ଉପରେ, ସମସ୍ତେ ପୁଷ୍ପ ବର୍ଷା କରୁଛନ୍ତି ଏବଂ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ସମସ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ, କାରଣ ଯେତେବେଳେ ବି ଆମେ ଦେଖିଛୁ କାର୍ତ୍ତିକ ପାଣ୍ଡିଆନ ଯେଉଁଠିକି ବି ଯାଆନ୍ତି ଏବଂ ଲୋକଙ୍କର ଭିଡ଼ ଜମିଯାଏ। ଟିକେ ନିକଟରୁ ଆମେ ଦେଖିବୁ ତାଙ୍କର ଅତିର ପ୍ରିୟ କାର୍ତ୍ତିକ ପାଣ୍ଡିଆନଙ୍କୁ। ସମାନ ଚିତ୍ର ଆଜି ସତ୍ୟଭାମାପୁରରେ ଦେଖିବାକୁ ମିଳୁଛି। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ଜୟନ୍ତୀ। ଏ ଅବସରରେ ଆଜି ପହଞ୍ଚିଛନ୍ତି ସତ୍ୟଭାମାପୁରରେ କାର୍ତ୍ତିକ ପାଣ୍ଡିଆନ। ଅଜୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ଆମେ ଦେଖିପାରୁଛୁ ସତ୍ୟଭାମାପୁରରୁ ଚିତ୍ର, ଯେଉଁଠି ପହଞ୍ଚିଛନ୍ତି କାର୍ତ୍ତିକ ପାଣ୍ଡିଆନ। କ'ଣ ଆଜି ସବୁ କାର୍ଯ୍ୟକ୍ରମ?
କହିପାରିବା ଇଏ ହଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମମାଟି, ଯୋଉଟା ସତ୍ୟଭାମାପୁରରେ ରହିଛି। ତେଣୁ କାର୍ତ୍ତିକ ପାଣ୍ଡିଆନ ଆଜି କିଛି ସମୟ ତଳେ ଆସିକି ଜନ୍ମମାଟିରେ ପହଞ୍ଚିଛନ୍ତି। ଦୀର୍ଘ ତମାମ ତ
କିଛି ସମୟ ତଳେ ଆସିକି ଜନ୍ମମାଟିରେ ପହଞ୍ଚି
ପ୍ରତିମୂର୍ତ୍ତି ରହିଛି ମଧୁବାବୁଙ୍କର, ସେଥିରେ ସେ ମାଲ୍ୟାର୍ପଣ କରୁଛନ୍ତି। ଶହ ଶହ ସଂଖ୍ୟାରେ ମହିଳା କୁହନ୍ତୁ, ସ୍ଥାନୀୟ ଲୋକମାନେ କୁହନ୍ତୁ, ସତ୍ୟଭାମାପୁରର ବାସିନ୍ଦାମାନେ କୁହନ୍ତୁ, ଉପସ୍ଥିତ ଅଛନ୍ତି। ଦୀର୍ଘ ସମୟ ଧରିକି ସେମାନେ ସମସ୍ତେ ଏଠି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରତିଯୋଗିତା, ପିଲାମାନଙ୍କ ପାଇଁ
କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରତିଯୋଗିତା, ପିଲାମାନଙ୍କ ପାଇଁ ଡ୍ରଇଂ କମ୍ପିଟିସନ ଥିଲା ଏବଂ ରାସ୍ତାରେ ମଧ୍ୟ ସମସ୍ତେ ଉଭୟ ପାର୍ଶ୍ୱରେ ଅପେକ୍ଷା କରିଥିଲେ କେତେବେଳେ କାର୍ତ୍ତିକ ପାଣ୍ଡିଆନ ଆସିବେ, ସେ ସ୍ୱାଗତ କରିବେ। କାରଣ ଏଇ ଜନ୍ମମାଟି ମଧୁବାବୁଙ୍କର ଯେତେବେଳେ ଅବହେଳିତ ହୋଇକି ପଡ଼ିଥିଲା, ରାଜ୍ୟ ସରକାର ବିଶେଷ କରି 5ଟି ସଚିବ ଯେତେବେଳେ ଥିଲେ, ସେତେବେଳେ ଏ ଅଞ୍ଚଳକୁ ପରିଦର୍ଶନରେ ଆସିଥିଲେ, ଲୋକମାନଙ୍କର ଦାବି କଥା ଶୁଣିଥିଲେ ଏବଂ ସେତେବେଳେ ପାଖାପାଖି 20 କୋଟିରୁ ଅଧିକ କୋଟି ଟଙ୍କାର ଅନୁଦାନ ଦିଆଯାଇଥିଲା ଏବଂ ଗତ 5 ବର୍ଷ ମଧ୍ୟ ଏ ପୀଠର ବହୁତ ଗୁଡ଼ିଏ
ଦେଖିଛନ୍ତି ଯେ ଚାଳ ଘରଟିଏ ଥିଲା ଏବଂ ଅବହେଳିତ ଅବସ୍ଥାରେ ଥିଲା। ବର୍ତ୍ତମାନ କିନ୍ତୁ ସଂଗ୍ରହାଳୟ କୁହନ୍ତୁ, ଅନ୍ୟ କୋଠା କୁହନ୍ତୁ, ତାଙ୍କର ଏନ୍ତୁଡ଼ିଶାଳ କଥା କୁହନ୍ତୁ, ସବୁଗୁଡ଼ିକ ବହୁତ ସୁନ୍ଦର ଅବସ୍ଥାକୁ ଆସିଲାଣି। ଆହୁରି ତ ସେଇ ଯୋଉ ମୁଁ ବିକାଶ କଥା କହୁଛି, ସେ ବିକାଶର କାମ ଏପର୍ଯ୍ୟନ୍ତ ଆରମ୍ଭ ହେଇନି, କିଛି କିଛିଟା କାମ ଆରମ୍ଭ ହଉଛି। ତେଣୁ ଧୀରେ ଧୀରେ ସେ ଯୋଉ ପୀଠ କଥା କହୁଛନ୍ତି, ପୁରା ପରିବେଶ ବୁଲି ଦେଖିବେ।